ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପୁଣି ଥରେ ଖୋଲିବାକୁ ୟୁଜିସିର ସବୁଜ ସଂକେତ। ଏନେଇ ସମସ୍ତ କୁଳପତିଙ୍କୁ ଚିଠି ଲେଖି ଜଣାଇଲା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଖୋଲିବା ସହିତ ଅନଲାଇନ୍, ଅଫଲାଇନ୍ କିମ୍ବା ବ୍ଲେଣ୍ଡେଡ୍ ମୋଡ୍ରେ ଶିକ୍ଷାଦାନ ଏବଂ ପରୀକ୍ଷା କରିବାକୁ ୟୁଜିସି ନିର୍ଦ୍ଦେଶ ଦେଇଛି। ତେବେ ଏହି ସମୟରେ କୋଭିଡ୍ ଗାଇଡ୍ଲାଇନ୍ର କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ୍-19 ସ୍ଥିତି ଏବଂ ଲକଡାଉନକୁ ଦୃଷ୍ଟିରେ ରଖି ଉଚ୍ଚ ଶିକ୍ଷାନୁଷ୍ଠାନ ଏକାଡେମିକ୍ କ୍ୟାଲେଣ୍ଡର, ପରୀକ୍ଷା, ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଏସ୍ଓପି ଜାରି କରିଛି ୟୁଜିସି। କେନ୍ଦ୍ର କିମ୍ବା ରାଜ୍ୟର ସ୍ଥାନୀୟ ଅଧିକାରୀ ନିଜ ଅଞ୍ଚଳରେ କୋଭିଡ୍-19 ସ୍ଥିତିର ଅନୁଧ୍ୟାନ କରି ଜାରି ଏସ୍ଓପିରେ ଆବଶ୍ୟକ ପରିବର୍ତ୍ତନ କରିପାରିବେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। କୋଭିଡ୍ ପାଇଁ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକ ପ୍ରାୟ 2 ବର୍ଷ ଧରି ବନ୍ଦ ରହିଛି।
ଯେଉଁ ୟୁଜିସି ସର୍କୁଲାର ଦେଇଛି ଯେ ଅନଲାଇନ୍, ଅଫଲାଇନ୍ ବା ହାଇବ୍ରିଡ୍ ମୋଡ଼୍ରେ କ୍ଲାସ୍ ଚାଲିପାରିବ, କିଟ୍ର ଯେଉଁ ଆମର ଏକାଡେମିକ୍ କାଉନସିଲ୍ ଡିସାଇଡ଼୍ କରିଛି ଯେ ଆମେ ଏବେ ହାଇବ୍ରିଡ୍ ମୋଡ଼୍ରେ କ୍ଲାସ୍ ଷ୍ଟାର୍ଟ କରିବୁ। ଆମେ ଅଲରେଡ଼ି ପିଲାମାନଙ୍କୁ ଜଣେଇ ଦେଇ ସାରିଛୁ ଯେ ଏବେ ୟୁନିଭର୍ସିଟିରେ ହାଇବ୍ରିଡ୍ ମୋଡ଼୍ରେ କ୍ଲାସ୍ ହେବ, ବୋଥ୍ ଅଫଲାଇନ୍ ଆଉ ଅନଲାଇନ୍। ଆଉ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଚାହୁଁଛନ୍ତି, ସେମାନେ ଆସି କ୍ୟାମ୍ପସ୍ରୁ କ୍ଲାସ୍ କରିବେ, ପରୀକ୍ଷା ଦେବେ। ଯିଏ ଚାହୁଁଛନ୍ତି ଏଇ ସେମିଷ୍ଟାର ପାଇଁ ସେମାନେ ମଧ୍ୟ କ୍ଲାସ୍ କରିବା ପାଇଁ ସେମାନେ ଘରୁ କରିପାରିବେ, ଅନଲାଇନ୍ ମୋଡ଼୍ରେ କରିପାରିବେ। ଏଇ ଟାଇପ୍ର ଗୋଟେ ହାଇବ୍ରିଡ୍ ମୋଡ଼୍ରେ କରିବା ପାଇଁ ଗୋଟେ ସର୍କୁଲାର ଆମେ ଦେଇଛୁ। ଆଉ ଅଫଲାଇନ୍ରେ କ୍ଲାସ୍ ହେବା ପାଇଁ ଯାହା ଯାହା ବ୍ୟବସ୍ଥା ୟୁଜିସି କରିଛି ବା ଯାହା ଯାହା ଗାଇଡ଼ଲାଇନ୍ସ ଦେଇଛି, ଯେମିତିକି ହଷ୍ଟେଲ ସାନିଟାଇଜେସନ୍ ହେବ, କୋଭିଡ଼ ଗାଇଡ଼ଲାଇନ୍ସ ମାନିକି ସବୁଆଡ଼େ ସାନିଟାଇଜର ରଖାହେବ, କେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରାହେବ କ୍ଲାସରୁମ୍ରେ ବା ହଷ୍ଟେଲରେ ପିଲା କେମିତି ରହିବେ, ସେଇ ଟାଇପ୍ର ସବୁ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍ସ ଯେଉଁଟା ୟୁଜିସି ଦେଇଛି, ସେଇ ଅନୁସାରେ ବ୍ୟବସ୍ଥା ୟୁନିଭର୍ସିଟିରେ କରାହେଇଛି।
ୟୁଜିସିର ଏଇ ଯେଉଁ ଚିଠି ଆସିଛି ଏବଂ ଏଇଟାକୁ ଆମେ ବିଶ୍ୱବିଦ୍ୟାଳୟ ତରଫରୁ ସ୍ୱାଗତ କରୁଛୁ। ଆଉ ଏହା ପୂର୍ବରୁ ଓଡ଼ିଶା ସରକାରଙ୍କର ଗୋଟିଏ ନିର୍ଦ୍ଦେଶନାମା ଆସିଥିଲା ଏବଂ ସେଇ ଆକାରରେ, ସେଇ ଆଧାରରେ ଆମେ 7 ତାରିଖ, 7 ମାର୍ଚ୍ଚରୁ, 7 ଫେବୃଆରୀରୁ ଆମର ଯେଉଁ ଫିଜିକାଲ ମୋଡ଼ରେ କ୍ଲାସ୍ ଆରମ୍ଭ ହୋଇଯାଇଛି। ପିଲାମାନେ ଆସିଯାଇଛନ୍ତି ଏବଂ ପରୀକ୍ଷା ମଧ୍ୟ ଫିଜିକାଲ ମୋଡ଼ରେ ହେବ।
ୟୁଜିସି ଯେଉଁ ଗାଇଡ଼ଲାଇନ୍ ସେ ଦେଉଛନ୍ତି, ସେ ତ କଣ୍ଟ୍ରିକି ଆଖି ଆଗରେ ରଖିକି ଦେଉଛନ୍ତି, ପୁରା ଦେଶ ଭିତରେ କରୋନାର ପ୍ରକୋପକୁ ଦେଖିକି କହୁଛନ୍ତି। କିନ୍ତୁ ଆମ ପ୍ରକୃତରେ ଅଫଲାଇନ୍ କ୍ଲାସ୍ଟା ପିଲାଙ୍କ ପାଇଁ ବହୁତ ଭଲ। ଅଫଲାଇନ୍ କ୍ଲାସ୍ରେ ପିଲା ଭଲକି ପାଠ ବୁଝିପାରିବେ।
ସେପଟେ ୟୁଜିସିଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ବିଭିନ୍ନ କଲେଜର ଛାତ୍ରଛାତ୍ରୀ। ଅନଲାଇନ୍ ଅପେକ୍ଷା ଅଫଲାଇନ୍ରେ ପାଠପଢ଼ା ଏବଂ ପରୀକ୍ଷା ଅଧିକ ସୁବିଧା ହେବ ବୋଲି କହିଛନ୍ତି। ସେଭଳି କଲେଜ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ଅଫଲାଇନ୍ ପାଠପଢ଼ା ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ ଉପଯୋଗୀ ବୋଲି କହିଛନ୍ତି। କୋଭିଡ୍ ନିୟମ ପାଳନ କରାଯାଇ ନିୟମିତ କ୍ଲାସ୍ ଏବଂ ପରୀକ୍ଷା ସୁରୁଖୁରୁରେ ହୋଇପାରିବ ବୋଲି କଲେଜମାନେ ମତବ୍ୟକ୍ତ କରିଛନ୍ତି।
ना, एक्चुअली ये एक अच्छा स्टेप है गवर्नमेंट की तरफ से, because offline होने की वजह से हम लोग के जितने प्रैक्टिकल्स है, जितने मिड सेमेस्टर्स है, जितने सब बार बार पोस्टपोन हो रहे थे, बच्चे लोग को भी बहुत प्रॉब्लम हो रहा था आगे का सेमेस्टर्स देने में, तो वो सब अभी ठीक से चलेगा।
ଆମେ ୟାକୁ ତ ପୁରାପୁରି ସପୋର୍ଟ କରୁଛୁ, ସରକାରଙ୍କର ଯାହା ବି ଗାଇଡ଼ଲାଇନ୍ସ ଆସିଛି। ପ୍ରଥମ କଥା ତ ହେଲା, ଅନଲାଇନ୍ କ୍ଲାସ୍ରେ ସେତେ କ୍ଲିଅର୍ ହିସାବରେ ବୁଝା ପଡ଼ୁନଥିଲା ଜିନିଷ ମାନେ। ବାକି ଅଫଲାଇନ୍ କ୍ଲାସ୍ ହେଲା ଗୋଟେ ବେଟର୍ ଷ୍ଟୁଡ଼େଣ୍ଟ ଟିଚର୍ ଇଣ୍ଟରାକ୍ସନ୍ ହେବା ସହିତ ଆମେ କନସେପ୍ଟ ମାନେ କ୍ଲିଅର୍ ହେଇପାରୁଛୁ।
ୟୁଜିସିର ନିୟମ ଅନୁଯାୟୀ କଲେଜ ଆଉ ଶିକ୍ଷାନୁଷ୍ଠାନ ଖୋଲିବା ଦରକାର, କାହିଁକିନା କରୋନାର ଯେଉଁ ନିୟମ ଆସିଛି, ଭାରିଆଣ୍ଟ କମିଗଲାଣି। ଆଉ କେମିତି ଆମେ ସେଫ୍ ରହିବା ଆଉ କ୍ଲାସ୍ ରେଗୁଲାର ହେଲେ ସିନା ପିଲା ବୁଝିବେ। ଅନଲାଇନ୍ ଏକ୍ଜାମ୍ରେ ତ ପିଲା ରେଗୁଲାର ବୁଝିପାରୁନାହାନ୍ତି।
ଯାହାହେଲେ ବି ଯେଉଁମାନଙ୍କର ବାପା ମା' ରାଜି ହେଉନାହାନ୍ତି କି ଆମ ଛୁଆଙ୍କୁ ଆମେ ଛାଡ଼ିବୁନୁ ଆଉ ଆମର ଛୁଆମାନଙ୍କ ପାଇଁ ଆମେ ବହୁତ କେୟାରୀ, ଏମିତି ତାହେଲେ ଏମିତି ହେଲେ ତାହେଲେ ଠିକ୍ ଅଛି, ତୁମେ ନ ଛାଡ଼, ତା ପାଇଁ ବି ଆମର ଅନଲାଇନ୍ ବ୍ୟବସ୍ଥା ଅଛି।